ଗତ ଡିସେମ୍ବର 6 ତାରିଖ ଠାରୁ 12 ତାରିଖ ମଧ୍ୟରେ ବିଶେଷ କରି ନକଲି ମଦ, ଗଞ୍ଜେଇ, ହେରୋଇନ୍ ଏଇ ଯେଉଁ ସବୁ କାରବାର କରୁଛନ୍ତି, ସେଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆମେ ଆରମ୍ଭ କରିଥିଲୁ। ଯେଉଁ ଅଭିଯାନରେ ଆମେ 222 ଗୋଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 230 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଇଥିରେ ମଧ୍ୟ ଆମେ ଏଇ ଚଢ଼ଉରେ 80 ଲିଟର ନକଲି ମଦ, 311 ଲିଟର ଅପମିଶ୍ରିତ ମଦ, 1841 ଲିଟର ନକଲି ବିଦେଶୀ ମଦ, 241 ଲିଟର ଡ୍ୟୁଟି ଦିଆଯାଇନଥିବା ବିଦେଶୀ ମଦ, 31 litre spirit, 70 litre cough syrup, 686 KG ଗଞ୍ଜେଇ, 2197 ଗ୍ରାମ ହେରୋଇନ୍, 32 ଗୋଟି ଗାଡ଼ି, ଆମେ ବିଭିନ୍ନ ଧରଣର ଗାଡ଼ି ଆମେ ସିଜର କରିଛୁ। ଏହାର ଆନୁମାନିକ ମୂଲ୍ୟ ଯଦି କୁହାଯିବ, 3 କୋଟି 57, 3.57 କ୍ରୋର୍ସ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆମେ ଯଦି ଦେଖିବା, ଗୋଟେ ତୁଳନାତ୍ମକ ବିବରଣୀ ଆମେ ଦେଖିବା, ଗତ ବର୍ଷ NDPS ଆକ୍ଟରେ ଏହି ସମୟରେ ମଧ୍ୟ ଆମେ 466 ଗୋଟି ମକଦ୍ଦମା ରୁଜୁ କରାଯାଇଥିବା ବେଳେ 548 ଜଣଙ୍କୁ ଗିରଫ କରିଥିଲୁ। କିନ୍ତୁ ଏ ବର୍ଷ ଏହାର ମାନେ ବଢ଼ିଯାଇଛି ଏହାର ପରିମାଣ, 1141 ଗୋଟି ଆମେ ମକଦ୍ଦମା ରୁଜୁ କରିଛୁ ଏବଂ 1304 ଜଣଙ୍କୁ ଗିରଫ କରିଛୁ। ଏବଂ ଆମର ଯେଉଁ ସିଜର ହେଇଛି ମଧ୍ୟ, ଆମେ 274 କେଜି, 274 କୁଇଣ୍ଟାଲ ଗଞ୍ଜେଇ ସିଜର କରିଛୁ, 22,149 ଗ୍ରାମ ହେରୋଇନ୍ ସିଜର କରିଛୁ, 633 ଲିଟର କଫ୍ ସିରପ୍ ଜବତ କରିଛୁ। ଏବଂ ଏଇସବୁ ଯେଉଁ ଜବତ ହେଇଛି, ୟାର ମୂଲ୍ୟ ବର୍ତ୍ତମାନ 79 କୋଟି ଟଙ୍କାର ଅଛି, ଯାହାକି ଗତ ବର୍ଷ 27 କୋଟି ଟଙ୍କାରେ ସୀମିତ ଥିଲା। ତେଣୁ ବ୍ୟାପକ ଚଢ଼ଉ ଆମର ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ରେ ହେଇଛି ଏବଂ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବେ ଆମର ମାନନୀୟ ଶ୍ରୀଯୁକ୍ତ ଆଶିଷ କୁମାର ସିଂ, ଯିଏ ଏକ୍ସାଇଜ୍ କମିଶନର ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ଧଳ, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ତାକୁ ମନିଟର କରାଯାଇ କାମ କରାଯାଉଛି। ଆମର ଫିଲ୍ଡ ଲେଭେଲର ଯେଉଁ ଅଫିସରମାନେ ଅଛନ୍ତି ଏବଂ ଡାଇରେକ୍ଟର ଲେଭେଲ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସବୁ ଲେଭେଲରେ ମନିଟର କରାଯାଇ କେମିତି ଚଢ଼ାକୁ ବ୍ୟାପକ କରାଯିବ ଏବଂ ଭବିଷ୍ୟତରେ କେମିତି ତାକୁ ଟୋଟାଲି ଆମେ କଣ୍ଟ୍ରୋଲ ରହିବ ସବୁ ଜିନିଷ, ସେଥିପାଇଁ ଏହି ପ୍ରକାର ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି।
ସାର୍, ଆଗକୁ।